ମଥୁରା ପୁରା ଯିବାକୁ ମଥୁରା ପୁରା ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରା ପୁରା, ଯିବାକୁ ମଥୁରା ପୁରା, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗ ତେରାଇ ରାଧିକା। ଅଷ୍ଟ ସଖୀ ନେଇ ରାଧା ଯାଆନ୍ତି ମଥୁରା ପୁରା। ଗୋପପୁରରୁ ବାହାର। ଆଉ ଡକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳେ ମିଳନ୍ତି। ଆଉ ଡକା ହକା ହୋଇ ସର୍ବ ଗୋପ ଗଇ ଯମୁନା କୂଳେ ମିଳନ୍ତି। ଆଉ ଦେଖ ଯମୁନା ପ୍ରଖର ବଢୁଛି, ଆଉ ଦେଖ ଯମୁନା ପ୍ରଖର ବଢୁଛି, ବଢି ଦେଖି ଲାଗେ ବଉଳେଲା ବଉଳେଲା। ବଢି ଦେଖି ଲାଗେ ସଙ୍ଗାତେଲ ସଙ୍ଗାତେଲ। ଆରେ ବଉଳା, ଘାଟ ଅଛି ମାନେ ଘାଟିଆ ଘର ପାଖ ନିଶ୍ଚୟ ଥିବ। ସେ ଘାଟିଆ ଘର ପାଖକୁ ଡାକ ପକାଇ ସଳେ ସଳେ ଆମେ ମଥୁରା ହାଟ ଚାଲିଯିବା।
ଆଲୋ ସଙ୍ଗତ, ଏ ସଙ୍ଗତ, ଏଇ ଘାଟିଆ ଘର ପୁଅ ଏମିତି ଡାକିଲେ ଜମା ଶୁଣିବନି ଲୋ।
ଆଉ କେମିତି
ତାକୁ ଟିକେ ଭାବରେ ଡାକିବାକୁ ପଡିବ ଲୋ ସହି।
ସତ କହୁଛୁ କି?
ହଁ ଲୋ। ଗୋପପୁର ଡାକ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଆଗ ସଙ୍ଗାତ।
ହ୍ୟାଲୋ, ଏ ଗୋପୀମାନେ।
ଆଜ୍ଞା।
ତାଳ ତ୍ରିପଟା, ରାଗ ଆହାରି, ତ୍ରିପଟାରେ ନାବିକକୁ ଡାକନ୍ତୁ।
ଆଜ୍ଞା। ଡାକୁ ମଥୁରା
ଏ ଗୋପୀମାନେ।
ଆଜ୍ଞା।
ଗୁଡ଼ ମାଠିଆଟି ଯେଉଁଠି, ପିମ୍ପୁଡ଼ି ବୁନ୍ଦା ସେଇଠି।
ଆଜ୍ଞା।
କୃଷ୍ଣ ଯେଉଁଠି, ମା ରାଧା ମଧ୍ୟ ସେଇଠି।
ଆଜ୍ଞା।
ତେଣୁ ନାବକେଳି ସ୍ୱରରେ ଗୋଟିଏ ରସକୁଲ୍ୟ ରାଗରେ ସର୍ବଗୋପୀ ଯାକ ଏକା ସ୍ୱରରେ ଡାକ, ନାବିକକୁ କର୍ଣ୍ଣପାତ ହବ। କାଣ୍ଡସର ନାବିକ।
ଘାଟ।
ଆରେ ମାୟା କଳ୍ପିତ ଜଗତ ମାୟାରେ ବର୍ଦ୍ଧିତ, ମାୟାରେ ମାୟା ନା ସାଜିଲି ଦୁରିତ। ଆଉ ମୋହ ଗଲେ ଯମୁନାର ବହିରୁ ପ୍ରଖର ବିନୟ ଭାବରେ ମଣ୍ଟୁ ଏ ଘାଟର ସର୍ଦାର। ଜଗଦାନନ୍ଦ ପଟ୍ଟନାୟକ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ହରି ଜଗନ୍ନାଥାୟ ନମଃ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏ ବୁଢ଼ାର ଆତ୍ମଚିତ୍କାର କଣ ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି? ତ ହେଉନି? ଭାସିଗଲାଣି ପ୍ରଭୁ, ଏହା ଭାସିଗଲାଣି। କେତେ ଦିନ ପରେ ଆଉ ଦେଖାଦେବ ପ୍ରଭୁ? କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ନ ଯାଏ ପ୍ରଭୁ। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ ଦୀନ ବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ଏ ପାପର ପସରା ମୁଣ୍ଡାଇ ମୁଣ୍ଡାଇ ଝରି ପଡ଼େ ଲୁହର ବିନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ହେ ଦୀନ ବନ୍ଧୁ, ହେ କୃପା ସିନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ପାପର ପସରା ମୁଣ୍ଡାଇ ମୁଣ୍ଡାଇ ଝରି ପଡ଼େ, ଝରି ପଡ଼େ, ଝରି ପଡ଼େ ଲୁହର ବିନ୍ଦୁ। ହେ ଦୀନ ବନ୍ଧୁ, ହେ କୃପା ସିନ୍ଧୁ, ହେ ଦୀନ ବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ହେ ଦୀନ ବନ୍ଧୁ, କେତେ ଆଉ କନ୍ଦାଇବ? ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ବାବୁରେ, ଏ ଜଗତ ଜନନୀ ମୋର ବାସାଳୀ, ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ, ତାର ଚରଣ ବିନ୍ଦରେ ଟିକେ ଭକ୍ତାବତ ପ୍ରଣାମ ଜଣାଇବାକୁ ପଡ଼ିବ। ବାବୁରେ ଆକାଶ ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସାହିତ୍ୟ କଦମ୍ବ, ଏ ସଂସାରରେ ମା ବିନା ଆଉ କିଛି ନାହିଁ। ଦୁନିଆରେ ଆଜ୍ଞା ଦୁଃଖ ଆସିବ 2 ଦିନ। କେତେବେଳେ ଆସେ ଦୁଃଖ ନା ଅନ୍ଧକାରର ବୁକୁକୁ ଚିରି ସେ ଦୁଃଖ ଆପଣଙ୍କୁ ଛାଉଣି ଦେବ, ମାଡ଼ି ବସିବ। ତେଣୁକରି ମା ପାଦକୁ ଟିକେ ଆଶ୍ରୟ କରିବା। କଣ କହିଲେ ଆପଣମାନଙ୍କର ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ? ମାନବ ଜୀବନ ଦୁଃଖ ଦୁଇ ଦିନ, ଆଜ୍ଞା ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଜିଲେ ନୟନ। ମାନବ ଜୀବନ ଦୁଃଖ ଦୁଇ ଦିନ, ଆଜ୍ଞା ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଜିଲେ ନୟନ। ମନ ଫେରି ଗଲେ ଦିନେ ତ ମିଳିବ, ଆଜ୍ଞା ଦିନେ ତ ମିଳିବ, ବାପା ମା ରତ୍ନ ଆଉ ନ ଫେରିବ।
ମାଙ୍କର ସେବାକୁ ପାଦକୁ ଟିକେ ଅନୁଗୃହୀତ କରି ଗୁଞ୍ଜରିତ କରନ୍ତୁ, ତେବେ ଯାଇ ପାର୍ଥିବ ଜଗତରୁ ଆଜ୍ଞା ପାରି ହେବେ। ଆପଣମାନଙ୍କର କବି କହନ୍ତି, ଏ ବାପା ମାଙ୍କ ଠାରୁ ଆଉ ଦୁନିଆରେ କେହି ବଡ ଠାକୁର ନାହିଁ। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ତଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ତଳି? ଦେଖିଦେଲେ ତାର ମୁଖ ସୁଖା ମୁଖ, ଆଖିରୁଟି ବଢି ପଡ଼େ ଲୁହ। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା, ମାଗୋ ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବଲି ମା। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ମା ଦେବୀ ମା ଗୋ, ତତେ ମାଗୁର ବଲି ମା। ବିପଦ ଭଞ୍ଜନୀ ମା, ତୁହି ଦାରିଦ୍ର୍ୟ ନାଶନୀ ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ହେ ମା ବାସେଲି ମା, ହେ ମା ମୋର ବାସେଲି ମା, ତୋର ପାଦେ ଲୋ ମୁଣ୍ଡିଆ, ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ। ଅନ୍ଧାର ଘରେ ଗୋ ତୁଇ ମୋର ମା ବାସେଲି ମା। ବାବୁରେ, ଶୁଆଶୁଇ କରନି, ନହେଲେ ପ୍ରୋବ୍ଲେମ।
ହ୍ୟାଲୋ, ଧୋବର ପୁଅ,
ଆଜ୍ଞା।
ସେ କିଏ ଡାକୁଛନ୍ତି ଟିକେ ପରିଚୟ ପଚାରି ନିଅ।
ବାବୁରେ, ଏ ଆର କୂଳେ ଥାଇ କିଏ କାହିଁକି ମତେ ଡାକୁଛନ୍ତି ଟିକେ ପଚାରି ବୁଝିବା। ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ହ୍ୟାଲୋ। ମାଙ୍କଡ ଯେତେ ବୃଦ୍ଧ ହେଲେ କଣ ଗଛ ଚଢିବା ଅଭ୍ୟାସ ଛାଡିଦିଏ? ହଉ ହଉ ହଉ, କିଏ କାହିଁକି ଟିକେ ଡାକୁଛନ୍ତି ପଚାରି ବୁଝିବା। ଠୁକ ତ। କିଲମ ଘାଟ କୂଳରେ କିଏ? କିଲ ବୁଢା ଘାଟରେ କିଏ କିଏ କିଏ? ଉହୁ, ଆଜି ତାର ଛିଡି ପଡିବରେ ପୁଅ। କିଲ ବୁଢା ଘାଟରେ କିଏ? ବାବୁରେ ଆକାଶ, ଏ ହିନ୍ଦୋଳ ଉପଖଣ୍ଡର ଏକ ଗ୍ରାମ କଂସରା, ପୂର୍ବତନ ଦଣ୍ଡୁଆ। ଏଠି ଦଣ୍ଡ ସମାଜ ଥିଲେ, ଆଉ ବିଚାରପତି ଆସନରେ ଯୋଉ ସାର୍ ଅଳଙ୍କୃତ ହୋଇଛନ୍ତି, ସେ ବି ଜଣେ ପୂର୍ବତନ ଦଣ୍ଡୁଆ। ତାଙ୍କ ନାଚ ବି ମୁଁ ଦେଖିଛି। ଯେତେବେଳେ କଳାକାରଟି ଆଜ୍ଞା ମଞ୍ଚାସୀନ ହୁଏ, ପଞ୍ଚଦେବତାକୁ ଆବାହନ କରେ, ଦାସକାଠିଆ ଠାରୁ ଆରମ୍ଭ କରି ପାଲା ପର୍ଯ୍ୟନ୍ତ। ତେଣୁକରି ନାବିକ ଯେହେତୁ ନାବିକ ପ୍ରାଧାନ୍ୟ ଦେଲେନି ଆଜିକାଲି, ଟିକେ ପଞ୍ଚଦେବତାକୁ ଆସ୍ଥାନ ଆଣିବା। ନାବକେଳି ବୃତ୍ତରେ ପ୍ରଶ୍ନବାଚକ ସୃଷ୍ଟି ହେଉଥିବ, କିଏ କାହିଁକି ଡାକୁଥିବ। କିଲୋ ଅଭିଶପତା କୂଳେ କିଏ, କିଲୋ ଅଭିଶପତା କୂଳେ କିଏ ମତେ ଡାକୁଛି ଲୋ ଅଭିଶପତା କୂଳେ। କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦାଉ ସାଧୁଛି ଲୋ ଅଭିଶପତା କୂଳେ। କିଲୋ ଅଭିଶପତା କୂଳେ କିଏ? କଶ୍ୟପ ନାତୁଣୀ ପୁଣି ମତେ ଆଜି ବାଧା ଦଉଛି। ତାପରେ ଯିବା ପଞ୍ଚଦେବତାଙ୍କର ପ୍ରଥମ ହେଲା ଆଜ୍ଞା ସିଦ୍ଧି ବିନାୟକ ଗଜଦନ୍ତ ଏକଦନ୍ତ। କିଲୋ ଏକଦନ୍ତ ଆଶ୍ରା କରି ଘରୁ ବାହାରିଲି ଗରି, କିଲୋ ଘରୁ ବାହାରିଲି ଗରି। ଏକଦନ୍ତ ଆଶା କରି ଘରୁ ବାହାରିଲି ଗରି, ଘରି ବାହାରି। କିଲୋ ନାରାୟଣ ବାମା ମଧ୍ୟେ, କିଲୋ ନାରାୟଣ ବାମା ମଧ୍ୟେ ଫାଟ ପଡ଼ିଛି ଲୋ ଭୀଷ୍ମତା। ରୁଦ୍ରରୁ ହେଲା ସମ୍ଭୂତ, ରୁଦ୍ରେ ହୁଏ ତ ଜାତ, କିଲୋ ରୁଦ୍ରେ ହୁଏ ତ ଜାତ। ରୁଦ୍ରରୁ ହେ ସମ୍ଭୂତ, ରୁଦ୍ରେ ହେଲା ତ ଜାତ। ଆଜି ତାର ଛିଡ଼ିଯିବ। କିଲୋ ରୁଦ୍ରେ ହୁଏ ତ ଜାତ। ଅମ୍ବିକା ଦେବୀ ନାମ, କିଲୋ ଅମ୍ବିକା ଦେବୀକୁ ନାମ ମଙ୍ଗେ ପୂଜିଛି ଲୋ ଭୀଷ୍ମ। କେତେ କେ ଜାଣି ପେଲିବି, କେତେ କେ ଜାଣି ଠେଲିବି, କିଲୋ କେତେ କେ ଜାଣି ଛେଦାଇ ଛେଦାଇ ଜାନୁ, କିଲୋ ଛେଦାଇ ଛେଦାଇ ଜାନୁ ଭାସ୍କର ଥିଲ ଭୀଷ୍ମ। ଗୁରୁ ବିନୟ ବୁଢ଼ ଧରାଇଛି କାତ ଧଡ଼ା, କହିଲା କରିବୁ ବଲିଆ ଘୋଡ଼ା। ଗୁରୁ ବିନୟ ବୁଢ଼ା ଧରାଇଛି କାତ ଧଡ଼ା, କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଟୁ, କିଲୋ ପାଦ ପଦ୍ମ ତଳେ ମଣ୍ଟୁ ନିତ୍ୟ ଧ୍ୟାଉଛି ଭୀଷ୍ମତା। ଏ ବାବୁ, ଏ ଘାଟ କୂଳରେ କିଏ ଡାକିଲେ କିଛି ବୁଢାକୁ ଜାଣିପାରୁନି। ହଉ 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 ହଉ। କିଲୋ ମୋ ଘାଟ କୂଳରେ କିଏ?
ଷଣ୍ଢ ଦଣ୍ଡ ଦେଉ ଦୁଇ ଶବ୍ଦ କିଲ ମନରେ ମୋର ଉପଜେଲ, ମନରେ ମୋର ଉପଜେ। ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲ କିଏ କାହିଁ ପାଇଁ ଡାକ ଦିଅ ମତେ। ବର୍ଣ୍ଣିକା ବର୍ଣ୍ଣିକା କୁଲ ସତେ ଡାକୁଛ ମତେ, କିଏ ଡାକୁଛ ମତେ। ବର୍ଣ୍ଣିକା ବର୍ଣ୍ଣିକା ଲୋଲ କେତେ ଡାକୁଛ ମତେ।
ଏ ବଉଳ, ପୁଣି କହିଲେ ବନିତା ନା ଅବନିତା ଡାକୁଛ?
ସେ ଜାଣିପାରୁନି।
ଆଗ ବଉଳ, ତାକୁ ଭଲ କରି ପରିଚୟ ଦେବ ନା।
ପାହାନ୍ତିଆ କୁହୁଡି କାକର ମାରି ଆଉଛି।
ହଁ ଗୋ ବଉଳ।
ତାକୁ ଟିକେ ହିଟ୍ କରାଇ ଦିଅ ଆଗ।
ବୁଢା ଆଜି ଫିଟ୍ ହେଇଯିବ। ତତେ ନ ଡାକିଲେ ଥରେ ଧନ, ମନ ବୁଝେ ନା।
ବେଶ।
ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ, ମନ ବୁଝେ ନା। ତୋର ନୌକାରେ ନ ବସିଲେ ମନ ମାନେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ଥରେ ଧନ, ମନ ବୁଝେ ନା। ତୋର ନୌକାରେ ନ ବସିଲେ ମନ ମାନେ ନା। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରା ପୁର। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରା ପୁର। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ଥରେ ଧନ, ମନ ମାନେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ
ବର୍ତ୍ତମାନ ଯଦି ଆମେ ଆଲବମକୁ ଯିବା, ସମୟ ପଳେଇବ। ତେଣୁ ଆପଣ ପ୍ରାଚୀନ ଦଣ୍ଡ ଶୈଳୀରେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରନ୍ତୁ, ସେ ପ୍ରାଚୀନ ଦଣ୍ଡ ଶୈଳୀରେ ଉତ୍ତର ଦେବେ। ହେଲା, ଆରମ୍ଭ କର। ପଦେ ପଦେ, ତମେ ପଦେ, ସେ ପଦେ।
ରେ ବାବୁ ଆକାଶ କହିଲେ ଭାନୁ ମାନେ ଇଏ ସୂର୍ଯ୍ୟଙ୍କର କୁଆଡେ ପାଳିତା କନ୍ୟା। ହଁ, ହଉ ହଉ ହଉ, ତମେ ରାଧା ଆଉ ତମେ କଣ ଚିନି ଖାଇ ଆଇଲ କି ଆଉ?
ହ୍ୟାଲୋ, ତମକୁ ମୁଁ କଣ କହିଲି? ମୁଁ କହିଲି ଯେ ମୁଁ ହଉଛି ଗୋପ ଜାଗତ ଆୟନଙ୍କର ମୋ ସ୍ତ୍ରୀ। ମୁଁ ତ କହିଲି ଭାନୁ ସତା ବୋଲି, ଭାନୁ କଥା କହିଲି ଆସିଲା। ମୁଁ କହିଲି ଆୟନଙ୍କ ସ୍ତ୍ରୀ ଡାକୁଛି, ବନିତା ଡାକୁଛି। ତମେ କହିଲ ବନିତା ନା ଅବନିତା ଡାକୁଛି? ମୁଁ କହିଲି ବନିତା ଡାକୁଛି, ଆୟନଙ୍କ ସ୍ତ୍ରୀ।
ହଉ, ସାରଙ୍କର ମତକୁ ଯିବା, ଟିକେ ପ୍ରଶ୍ନ ପଚାରିବା ଗୋପ ସମ୍ବନ୍ଧୀୟ। ଇଏ ରାଧା ଯଦି ଆଜ୍ଞା ଲକ୍ଷ୍ୟ କରିବେ, ପ୍ରତ୍ୟେକ ନାରୀ ମାନେ ନିଜର ବାପ ଘରକୁ ଯାଆନ୍ତି ନୌଟାଣି, ନୌଟାଣି ପୁଣି ଫେରନ୍ତି। ସେ ନୌଟାଣି କଥା ପଚାରିବା। ହରିବଂଶ ପାଠ ଆଉ ରାଧା ରାଧିକା ଚରିତ୍ରାମୃତରେ ବି ଅଛି, ଗୋପଚନ୍ଦ୍ରିକାର ବି ଅଛି। ପଚାରିବା। ବହି ହେଲା ହରିବଂଶ। ଠୁକୁ ଟିକେ। ରାଧେ ଗୋ, ହେ ରାଧେ, ହେ ରାଧେ ଗୋ, ତୁମେ ବାପ ଘରୁ କେବେ ଅଇଲ? କହିଲ କହିଲ। ହେ ରାଧେ ଗୋ, ହେ ତୁମେ ବୁପା ଘରୁ କେବେ ଅଇଲ? କହିଲ କହିଲ। ହେ ରାଧେ ଗୋ, ରାଧେ ଗୋ, ତୁମେ ବାପ ଘରୁ କେବେ ଅଇଲ? ରାଧେ ଗୋ, ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ? କେତେ ଦିନ ରହି, କେତେ ଦିନ ରହି, କେତେ ଦିନ ପରେ ଫେରିଲ, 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 ଫେରିଲ? କହିଲ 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 କହିଲ। ହେ ରାଧେ ଗୋ, ରାଧେ।